ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ତ ମୋର ଆଜିର ଗୋଟେ ସରପ୍ରାଇଜ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ବର୍ଥଡେ ପାର୍ଟି ଆଗକୁ ଆସୁଥିଲା ଦୁଇ ଜଣ ଯାକର, ହଜବେଣ୍ଡ ଆଣ୍ଡ ମୋ ନଣନ୍ଦଙ୍କର। ତ ଆମେ ଯାଇକି କେଉଁଠି ସେଇଟା ସେଲିବ୍ରେଟ୍ କରିବୁ ଆଉ ସେମାନେ ବର୍ଥଡେ ପାର୍ଟି କେଉଁଠି ଦେବେ, ତାର ସବୁ ଡିସ୍କସନ୍ ହେଇଥିଲା। ବର୍ଥଡେ ପାର୍ଟି ଫାଇନାଲି କେଉଁଠି ସରପ୍ରାଇଜ୍ ମିଳିଥିଲା ଆମକୁ, ତ ତାର ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଲାଷ୍ଟ ପର୍ଯ୍ୟନ୍ତ ନିହାତି ଯୋଡ଼ି ହେଇକି ରହିବେ ମୋ ସାଙ୍ଗରେ, ବହୁତ ମଜାଦାର ଭିଡ଼ିଓ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, please do subscribe. Let's start the video.
ଭାଇ, ତୁ ଏବେ ହେଲମେଟ ଧରି କେତେବେଳୁ?
କାଲି ସେଇଠି ମତେ କହିଲେ କି ଆରଥର ଯୋଉ ଆମେ ଯାଇଥିଲୁ ସେଇଠି କିଛି ଖାଇନଥିଲି ମୁଁ, ପୁଣି 15ଟା ଚିଙ୍ଗୁଡ଼ି ଖାଇକି କହୁଛନ୍ତି ଆହୁରି ପଇସା ବାହାରିଲାନି। ହେଲା, ତମେ ଗଲା ବେଳକୁ କ'ଣ କରି ଯାଇଥିବେ ଆଙ୍କେ?
ଆଜିଠୁ ଲୁଣ ପାଣି ପିଇଦିଅ। ଭୋଜିର ଡାଇଲଗଟା କଣ ପିଉଛୁ? ଲୁଣ ପାଣି।
ପୁଟା ଶୁଖିଯିବ।
ପୁଟାଟା ଶୁଖି ଯାଇଥିବ, ତାପରେ ତ ଭୋଜି ଖାଇବି।
ଏମିତି ରେଡ଼ି ହେଇକି ଆମେ ବାହାରି ପଡ଼ିଲୁ। ମୁଁ ଟିକେ ଆଜି ବେଶୀ ଗେଟଅପ୍ ନେଇଯାଇଛି। ସବୁ ରେଡ଼ି। ଆମେ କୁଆଡ଼େ ଯିବା ଆମେ?
ଵାର୍ବିକ୍ୟୁ।
ମାମା ଫାର୍ଷ୍ଟ ଟାଇମ୍ ପାଇଁ ଯିବେ ଆମର। ତ ଏଇଟା ଥିଲା ଆମର, ସେଇଠି ଗଲେ ଜଣାପଡ଼ିବ କେମିତି କ'ଣ ହେଉଛି। ଆମେ ଅଲ୍ ସେଟ୍ ଯିବା ପାଇଁ। ମୁଁ ବେଟର ବାଇକ୍ରେ ପଳଉଛି। ତମେ ଏଇଟା ନେଇଯାଅ, ଏଇଟା ନେଇଯାଅ, ଏଇଟା ନେଇଯାଅ। ଆମେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆମର ଏଠୁ ଘରୁ।
ହାତ ଏମିତି କରନା।
ତ ସମସ୍ତେ ଏମିତି ସେଟ୍ ହେଇଛନ୍ତି। ଆଙ୍କେ ବାଇକ୍ରେ ଆସିବେ ଆଉ ସବୁ ଆମେ ଏମିତି ବସିଛୁ ଏଠି। ୟସ୍ ବାପା ଗୋଡ଼ରେ, ରେୟାନ ମା କୋଳରେ, ଆଈ କୋଳରେ। ଆଉ ଏଠି ଆମେ ପହଞ୍ଚି ଯାଇଥିଲୁ ସିଜନ୍ସ ମଲ୍, ପୁନେ। ଏଇଟା ହେଉଛି ସିଜନ୍ସ। ସିଜନ୍ସ ଅପୋଜିଟ୍ରେ ଅଛି ଆମନରା ମଲ୍। ଆମନରା ମଲ୍ରେ ରହିଛି ଵାର୍ବିକ୍ୟୁ ନେସନ୍ ଆଉ ଏପଟେ ଅଛି ଆବସଲ୍ୟୁଟ୍ ବାର୍ବିକ୍ୟୁ। ଆଉ ଆମେ ଆସିଥିଲୁ ଆବସଲ୍ୟୁଟ୍। ଫ୍ୟାମିଲି ସାଙ୍ଗରେ ସବୁବେଳେ ବୁଲିବାର ମଜାଟା ଟିକେ ଅଲଗା। ତ ମୋତେ ଭାରି ପସନ୍ଦ ମୋ ଫ୍ୟାମିଲି, ମୁଁ ଯଦି କୁଆଡ଼େ ଯାଉଛି ତାଙ୍କ ସାଙ୍ଗରେ ଯାଇଥିବି। ତ ଆପଣ ବି ନେଇକି ଯାଆନ୍ତୁ, ଏମିତି ପ୍ଲାନ୍ କରନ୍ତୁ, ଫ୍ୟାମିଲି ବହୁତ ଖୁସି ହେବେ, ଆପଣ ବି ବହୁତ ଖୁସି ହେବେ। ଆମେ ଆସିକି ପହଞ୍ଚି ଯାଇଥିଲୁ ଆବସଲ୍ୟୁଟ୍ ବାର୍ବିକ୍ୟୁ। ତ ଅଲରେଡ଼ି ବାବା ହେରିକା ଯାଇକି ଭିତରେ ବସି ସାରିଥିଲେ। ତାର ଏମ୍ବିଏନ୍ସ କିଛି ଏମିତି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆମେ ଵାର୍ବିକ୍ୟୁ ନେସନ୍ ଯାଇଥିଲୁ, କିନ୍ତୁ ଆବସଲ୍ୟୁଟ୍ ବାର୍ବିକ୍ୟୁଟା ବହୁତ ସୁନ୍ଦର ଇଣ୍ଟେରିୟର କରିଥିଲା, ତାର ଏମ୍ବିଏନ୍ସ କରିଥିଲା। ଆଉ ଏଠି ଆମେ ଆସିବା ଭିତରେ ଆମ ପିଲାମାନେ ବହୁତ ଯାତ୍ରା ବି କରିସାରିଥିଲେ ଏଠି।
ଆରମ୍ଭ କରିଦେବେ ତାଙ୍କର କାର୍ଯ୍ୟକଳାପ।
ଆମେ ସେଠି ବସି
କ'ଣ ଢାଳି ଦେଲାଣି ସାନ? କ'ଣ କଲୁ ଆଜି ଆଉଥରେ? କ'ଣ ଢାଳିଦେଲେ? ଏ ହେ, ଅଲରେଡ଼ି କାମ ହେଇଗଲାଣି, ଅଲରେଡ଼ି କାମ ହେଇସାରିଲାଣି। ଧୀର ବସିଛି କାମ କରିଦେଇକି, କିଛି ନ ଜାଣିଲା ବେଳେ ବସିଛି।
ତମେ କାହିଁ ତାକୁ ତା ଉପରେ ଛାଡ଼ିଲ? ତନ୍ଦୁର ବି ଆସିଯାଇଛି, ଖାଲି ବାକି ଅଛି ଆମର ଡିଶ୍ ଆସିବା ପାଇଁ। ତା ଭିତରେ ଏମିତି ଅଙ୍ଗାର ଥାଏ, ତ ଏଠି ଯଦି ଆପଣ କିଛି ବି ରଖିବେ, ସେଟା ସେଥିରେ ଧୀରେ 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 ଆହୁରି କୁକ୍ ହବ ଆଉ ଗରମ ଗରମ ରହିବ ବୋଲି। ଏଇଟା ହିଁ ବାର୍ବିକ୍ୟୁର ଗୋଟେ ଖାସିୟତ। We can't wait, come soon.
ବାବା।
ଏଇଠି ବାବାଙ୍କୁ କୁହାହେଉଛି କି ନାଇଁ, ତମ ପିଲାମାନଙ୍କୁ ତାଙ୍କେ ବେଶୀ ଫ୍ରି ଛାଡ଼ି ଦେଉଛନ୍ତି, ସେଥିପାଇଁ ତାଙ୍କୁ ମନା କରାହେଉଛି କି ନାଇଁ ନାଇଁ ବାବା, ତମେ ତାଙ୍କୁ କିଛି ଫ୍ରି ଛାଡ଼ନା। ବଟ୍ ବାବା ତାଙ୍କର ଅଲଗା ପ୍ରକାର, ପିଲାମାନେ ବାପାଙ୍କ ସାଇଡ଼୍ ଆଉ ଆମେ ସବୁ ଗୋଟେ ସାଇଡ଼୍। ସବୁ ସମସ୍ତଙ୍କ ଫେସ୍ ଟେନସନ୍ ଟେନସନ୍, ସମସ୍ତେ ଟେନସନ୍, ଖାଲି ତାଙ୍କୁ ଛାଡ଼ି ଦେଇକିରି।
ଏଇଟା ହେଉଛି ମୋର ଫେଭରେଟ୍।
ଆଉ ବାର୍ବିକ୍ୟୁର ସବୁଠୁ ଖାସିୟତ ଯେଉଁଟା ପାଇନାପଲ୍ ତନ୍ଦୁର, ସେଇଟା ବି ମୋର ଭାରି ଫେଭରେଟ୍। ଏଠି ଆସିଯାଇଥିଲା, ତ ଆମେ ଏନ୍ଜୟ କରୁଥିଲୁ। ଆଉ ବାବା ମାମା ଯେହେତୁ ଭେରି ଫାର୍ଷ୍ଟ ଟାଇମ୍ ସେଠି, ବାବାଙ୍କୁ ଚିଙ୍ଗୁଡ଼ି ଦେଖିକି ଲାଗିଲା କି ମାମା ଆଉ ଆଠୁ ବି ବହୁତ ବଢ଼ିଆ କଟଲେଟ୍ ବନାନ୍ତି, ଚିଙ୍ଗୁଡ଼ି କଟଲେଟ୍। ତ ଆମେ ଏଠି ୱେଟ୍ କରିଥିଲୁ ଆମର କେମିତି କେମିତି ଜଲ୍ଦି ଜଲ୍ଦି ଷ୍ଟାର୍ଟର୍ ଆସିବ। ପିଲାମାନେ ତ ଜମା ବି ଖୁଆଇ ଦେଉନଥିଲେ, ତାଙ୍କେ ତାଙ୍କର ଅଲଗା ମସ୍ତିରେ। ଏଠି ଜଣେ ଆମେ ଓଡ଼ିଆ ଭାଇନାଙ୍କୁ ବି ମିଶିଥିଲୁ, ସେ ବାଲେଶ୍ୱରରୁ ଥିଲେ, ବହୁତ ବଢ଼ିଆ କୋଅପରେଟିଭ୍। ତ ଦେଖନ୍ତୁ ଏଠି ମାମା କେମିତି ଫାର୍ଷ୍ଟ ଟାଇମ୍ ପାଇଁ ସେ ଗ୍ରିଲରରୁ ବାହାର କରୁଛନ୍ତି ଚିଙ୍ଗୁଡ଼ି।
ଆଉ ଏଇଠି ୟଶ ଯାଇକି ନିଜେ ମାଗିକି ନେଇକି ଆସିଛି ଆଇସ୍କ୍ରିମ୍ ଖାଇବା ପାଇଁ। ଏଇଟା ବୋଧେ ତାର ଥାର୍ଡ଼ ଆଇସ୍କ୍ରିମ୍। ନିଜେ ନିଜେ ଯାଇକି ସେ କାଉଣ୍ଟରରେ ଯାଇ ସେ ମାଗିକି "ଥୋଡ଼ା ତ ଦେ ଦୋ" ବୋଲକେ ଏମିତି କହିକି ଧରିକି ଆସିଛି। ଆଉ ଏଇଠି ବାବାଙ୍କୁ ପଚାରିଲି ମୁଁ ଖାଦ୍ୟ କେମିତି ଲାଗୁଛି ତାର।
ଏଇଟା ଆଦିମ ମାନବର ଗୋଟେ ପରିବର୍ତ୍ତନଶୀଳ
ମଡର୍ନ ଷ୍ଟାଇଲରେ ନାଇଁ କି?
ପୋଡ଼ା ଖାଦ୍ୟ।
ପୋଡ଼ା ଖାଦ୍ୟ। ତାଙ୍କେ ଏଇଟା କୁଆଡ଼େ ଯାଇଛନ୍ତି? ମା ପିଲା ଗାୟବ ହେଇଯାଇଛନ୍ତି। ଏଇଟା ଥିଲା ଆର ମିଠା ସେକ୍ସନ। ଏଇଟା ଜଲେବି ଆଉ ଏଇଟା ବ୍ରାଉନି।
ଆଉ ବାର୍ବିକ୍ୟୁର
ଆଉ ଏଠି ଥିଲା AB special celebration pastries, mango cheese cake, vanilla pastry, malai peda, Kheer, saffron phirni.
tasty ଆଉ jalebi. Preparation ତାର ସେଇଠିର ପିଲାମାନେ ବି ବହୁତ ବଢ଼ିଆ କଷ୍ଟର୍ଡ଼, ଫିର୍ନି ସବୁ ଏନ୍ଜୟ କରିଥିଲେ।
ଏଇଟା ସବୁ ଆଇସ୍କ୍ରିମ୍ ସେକ୍ସନଟା ଥିଲା। ୟସ୍ ଯୋଉଠୁ ଆଇସ୍କ୍ରିମ୍ ନେଇ ଖାଇଛି ଅଲରେଡ଼ି। ସମସ୍ତଙ୍କୁ ପସନ୍ଦ ଆସିଛି ଏଠିର ଜଲେବି। ଥିଲା ଏଇଟା ତୋ ପାଇଁ, ତୋ ପାଇଁ ମୁଁ ଖାଇଦଉଛି ହେଲା।
ତାପରେ ମୁଁ ଏଇଠି ଆସିଯାଇଥିଲି ମୋର ଲଞ୍ଚ ନେବା ପାଇଁ, ମେନ୍ କୋର୍ସ ନେବା ପାଇଁ। ତ ଏଇଠିର ଥିଲା ନନଭେଜ୍ ସେକ୍ସନ୍ ଗୋଟେ, ଭେଜ୍ ସେକ୍ସନ୍ ଗୋଟେ ଥିଲା। ତାର ମଝିରେ କମ୍ବାଇନ୍ ସେକ୍ସନ୍ରେ ପାପଡ଼, ସାଲାଡ଼, ଆଚାର ବଗେରା ରଖା ହେଇଥିଲା। ତ ଏଇଠୁ ମୁଁ ମୋର ଯାହା ନନଭେଜ୍ ମେନ୍ କୋର୍ସ ନେବାର ଥିଲା ନେଇସାରିଥିଲି। ଏଇଠି ମୁଁ ମୋର ଆସିଥିଲି ଲଞ୍ଚ ନେଇକି ଯିବା ପାଇଁ। ଆଉ ମୁଁ ଟିକେ ବହୁତ ସେ ଡିସେସ୍ ସାଙ୍ଗରେ କନଫ୍ୟୁଜ୍ ହେଇଯାଇଥିଲି, ନା ଫ୍ରାଏଡ଼୍ ରାଇସ୍, ନା ବିରିୟାନୀ, ନା ନାନ୍, ନା କ'ଣ। ତାଙ୍କର ନାନ୍ ଟେବୁଲ୍ ଉପରେ ହିଁ ଅର୍ଡ଼ର ଦେଲେ ସର୍ଭ ହେଇଯାଉଥିଲା। ଆଉ ବହୁତ କନଫ୍ୟୁଜନ୍ ପରେ ମୁଁ ଟିକେ ବିରିୟାନୀ, ଟିକେ ନାନ୍ ନେଇଥିଲି।
ଟିକେ ବିରିୟାନୀ। ଚିକେନ। ଏଇଟା ମାଲବନି ଫିଶ୍ କରି, ଏଇଟା ହେଉଛି ମଟନ୍ ରୋଗନ ଜୁସ୍।
ଆଉ ମୁଁ ଏଇଠି ନେଇ ନେଇଥିଲି ମୋର ଲଞ୍ଚ ପ୍ଲାଟର। ତ ବହୁତ ମାଉଥ୍ ୱାଟରିଂ ଥିଲା ସେଇଟା। ତାପରେ ମୋର ଲଞ୍ଚ ସରିବା ପରେ ମୁଁ ଯାଇଥିଲି ଷ୍ଟାର୍ଟର, ସରି, ଡେଜର୍ଟ ସେକ୍ସନକୁ। ସେଇଠୁ ଆଣିଥିଲି ପାନ୍ ଫ୍ଲେଭର ବାଲା ଯେଉଁ କଷ୍ଟମାଇଜ୍ଡ ଆଇସ୍କ୍ରିମ୍। ବହୁତ ବଢ଼ିଆ ଲାଗୁଥିଲା ସେ ଫ୍ଲେଭରଟା ପାଟିକୁ, ମାନେ ଗୋଟେ ରିଫ୍ରେଶିଂ କରିଦେଉଥିଲା ଏତେ ସବୁ ଖାଇବା ପରେ ବି। ଆଉ ଜଲେବି ବି ନେଇକି ଆସିଥିଲି ବହୁତ ସାରା ବହୁତ। ତ ଆର ଡେଜର୍ଟ ସେକ୍ସନକୁ ମୁଁ ଦେବି 100 out of 100, 1000 out of 1000, ଯାହା ବି। ତ ଏଇଠି ମୋତେ ଏମିତି ଲାଗୁଥିଲା କି ଏବେ ବି ମୁଁ ଯେଉଁ ଭଏସ୍ ଓଭର୍ ଦେଉଛି, ସେଥିରେ ମୋତେ ଲାଗୁଛି କି ମୁଁ ଆଉ କେତେଟା ଜଲେବି ସେଠୁ ନେଇକି କାଳେ ପଳେଇ ଆସିଥାନ୍ତି। ଏତେ ଟେଷ୍ଟି ଥିଲା ସେଇଠିର ଜଲେବି। ମୋ ଭଉଣୀକି ଜଲେବି ବହୁତ ପସନ୍ଦ ଆଉ ମୁଁ ଟିକେ ମିସ୍ କରୁଥିଲି ଜଲେବି ଖାଇଲା ବେଳେ ତାକୁ। ଏଇଠି ଦେଖନ୍ତୁ, ପିଲାମାନେ ଚକୋଲେଟ୍ କ୍ୟାଣ୍ଡି ସେଇଠୁ ଏତେ ନେଇ ନେଇ ଖାଇଛନ୍ତି ସେଦିନ। ଫ୍ରୁଟ୍ସ ଖାଇଛନ୍ତି, ଫିର୍ନି ଖାଇଛନ୍ତି, ଷ୍ଟାର୍ଟରରେ କଷ୍ଟର୍ଡ଼ ବି ବହୁତ ଟେଷ୍ଟି ଥିଲା। ଆପଣ ଯଦି ଯାଉଛନ୍ତି, ତା'ର ମିଠା ସେକ୍ସନକୁ ଏନ୍ଜୟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣ ପୁରା ଷ୍ଟ୍ରାଟେଜି ନେଇକି ଯାଆନ୍ତୁ ସେଠି କେମିତି ଖାଇବେ। ୟଶ ସେଇଠି ଆଇସ୍କ୍ରିମ୍ ବାବା ମାମାଙ୍କୁ ପୁରା ଖୁସି ଖୁସିରେ ଖୁଆଇ ଦେଉଛି।
ଆଉ ୟଶ ମାମାକୁ ଦଉନି ୟଶ। ଏ ପୁଅ ବଡ଼ ଚାଲିଲା କି ପାପାକୁ ଏତେ ଯା ଦଉଛି, ମାମା ଟିକେ ଦେ, ମାମା ଟିକେ ଦେ, ମାମାକୁ ଦବ ୟଶ। ସେଇଠି ଯାଉନ ଟିକେ।
ଏମାନଙ୍କୁ କେତେ ବସେଇଲେ ବି ଏମାନେ ବସିବାର ନାହିଁ। ଜଣେ ଏମିତି ଆଉ ଜଣେ ଏମିତି। ଚାଲ ଚାଲ ୟାର, ଚାଲ ସିଆଡ଼େ ଦୌଡ଼ ଦୌଡ଼ ଚାଲ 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 ଚାଲ। ତୁ ଯା, ତୁ ଯା ନାଇଁ, ତମେ ଚାଲ, ତମେ ଚାଲ, ତମେ ଚାଲ, ତୁ ଯା ନାଇଁ, ଚାଲ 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 ଚାଲ। ପିଲା ଯାକ କୋଉଠି ବି ବସୁନାହାନ୍ତି। କିନି ହାପି ବର୍ଥଡେ କରିବା, ଚାଲ ଚାଲ ଚାଲ।
ମୁଁ ପୁଣି ଟିକେ ବ୍ରେକ୍ ନେଇକି ଆଣିଥିଲି ନାନ୍ ଆଉ ବଟର୍ ଚିକେନ୍। ସେଇଟା ବହୁତ ଟେଷ୍ଟି ଥିଲା, ବହୁତ ଗରମା ଗରମ ନାନ୍, ସଫ୍ଟ ନାନ୍ ବି ଏଇଠିର। ମୁଁ ଭାବିନଥିଲି ଏତେ ଭଲ ନାନ୍ ରହିବ, କିନ୍ତୁ ବହୁତ ଭଲ ନାନ୍ ଥିଲା। ଆଉ ଏଠି ମୁଁ ମୋ ହଜବେଣ୍ଡକୁ ଟିଜ୍ କରୁଛି।
ତମେ ନେଇକି ପଚାରିଲେ ବି ତମକୁ ଦେଖୁଛି ହେଲା। ଖାଲି ଆଖିରେ ଏମିତି ଏପଟ ସେପଟ ଏପଟ ସେପଟ।
ହାଇ କର, ହାଇ ଭାଇର ଦେଖ।
ଆମର ତ ନୋକଝୋକ ଦେଖିଲେ, ଏନ୍ଜୟମେଣ୍ଟ ଦେଖିଲେ, ଏବେ ବାବା ମାମାଙ୍କର ଗୋଟେ ଟ୍ରୁ ଲଭ୍ ଦେଖନ୍ତୁ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।